ଯଦି ଆପଣଙ୍କର କିଏ ଶତ୍ରୁ ଅଛି, ତାକୁ ଏବେ ହିଁ ସେୟାର କରନ୍ତୁ ଏ ସେଟ୍। କୁହନ୍ତୁ, ଭାଇ ଏତେ ଦେଖାଉଛୁ, SSC GD clear କରିବୁ, ଏ ସେଟ୍ଟା ଦେଇକି ଦେଖ ଯଦି ଦମ ଅଛି। ଜାତୀୟ ବହୁମାତ୍ରିକ ଦାରିଦ୍ର୍ୟ ସୂଚିକାଙ୍କ ବା ନ୍ୟାସନାଲ ଯୋଉଟା ଆପଣଙ୍କର ମଲ୍ଟିଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସଟା 2021 ଅନୁସାରେ କେଉଁ ରାଜ୍ୟର ଗରିବ ଲୋକଙ୍କ ସଂଖ୍ୟା ସବୁଠାରୁ କମ ବଡ଼ ହ୍ରାସ ଦେଖାଦେଇଛି? ଏଟା ହେଉଛି ବିହାର, ମନେ ରଖିଥିବେ। ଏବଂ 2011 ଜନଗଣନା ଅନୁଯାୟୀ ଏହି ବିହାର ହିଁ ସବୁଠାରୁ ଗରିବ ରାଜ୍ୟ, ଆପଣମାନେ ଜାଣିଛନ୍ତି। ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ କଳାମଣ୍ଡଳମ ଗୋପୀ ଇଏ କେଉଁ ଡ୍ୟାନ୍ସ ପରଫର୍ମ କରନ୍ତି ସାର୍? ଇଏ ଆମେ ଜାଣିଛୁ କଥକଲି କରନ୍ତି। ଏଇଟା କଲି ଲେଖା ହେଇଛି, କଥକଲି। ଓକେ, ସମସ୍ତେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗିଦ୍ଧାର ଡ୍ୟାନ୍ସଟା କୋଉଠୁ? ଗିଦ୍ଧା ଏବଂ ଭାଙ୍ଗଡ଼ା ବଗେରା ଏ ହେଉଛି ପଞ୍ଜାବର, ମନେ ରଖିଥିବେ ସମସ୍ତେ। ଓକେ, ଇଜି କ୍ୱେଶ୍ଚିନ୍ ପକେଇଛି ଟିକେ ଆପଣମାନଙ୍କୁ କରିବା ପାଇଁ, ନାଇଁ କି? ଦେଖନ୍ତୁ, କଫି ଏବଂ ଚାରେ ସାଧାରଣତଃ ମିଳୁଥିବା ଯାହାର ଆଣ୍ଟି ଅକ୍ସିଡେଣ୍ଟ ଯୋଉଗୁଡ଼ାକ ଗୁଣ ରହିଛି, ସେଗୁଡ଼ା ହେଉଛି କ'ଣ କୁହନ୍ତୁ ଫଟାଫଟ। ସେଗୁଡ଼ାକ ହେଉଛି କ'ଣ ନା ସାର୍ କ୍ଲୋରୋଜେନିକ ଅମ୍ଳ, ଏଇଟା କ୍ଲୋରୋଜେନିକ। ଡନ୍, ଯିବା ଆଗକୁ। ଦେଖନ୍ତୁ, ଭାରତୀୟ ସମ୍ବିଧାନ ଅନୁସାରେ ରାଜ୍ୟ ବିଧାନସଭା ଦ୍ୱାରା ପାସ୍ ହୋଇଥିବା ବିଲ୍କୁ, ମନେ ରଖିଥିବେ, ରାଜ୍ୟ ବିଧାନସଭା କଥା କହୁଛି ସାର୍। ରାଜ୍ୟରେ ଆମେ ଜାଣିଛୁ ସମସ୍ତେ ରାଜ୍ୟପାଳ ହିଁ ସଂରକ୍ଷିତ କରିପାରିବେ, ଆଉ କେହି ନୁହେଁ ରାଜ୍ୟରେ, କାହିଁକିନା ହେଡ୍ ହେଉଛନ୍ତି ସେ ନା, ତ ଆଉ କାହିଁକି ଆକୁ ଦେଖିବା ଆମେ। ଜୈନ ଧର୍ମର ଶେଷ ତୀର୍ଥଙ୍କର କିଏ ସାର୍? 23ତମ ଥିଲେ ପାର୍ଶ୍ୱନାଥ, ହେଉଛନ୍ତି 23ତମ ଥାର୍ଡ, ଇଏ ହେଉଛନ୍ତି 24ତମ ମହାବୀର, ତ ଇଏ ହେଉଛନ୍ତି ସବୁଠାରୁ ଶେଷ। ଓକେ, ଆଉ କନଫ୍ୟୁଜ ହବାର ନାହିଁ। ତାପରେ ଦେଖିଲେ କ'ଣ କହୁଛି sir? Hand stand, cast, then saltos, bolter handspring, ଏ ସବୁ ଯାକ କ'ଣ? ଏଟା ହେଉଛି ଆପଣଙ୍କର ଆସୋସିଏଟେଡ୍ ୱିଥ୍ ଜିମ୍ନାଷ୍ଟିକ ସହିତ ପରିଚିତ। ଓକେ, ଦେଖନ୍ତୁ 8 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ସଙ୍ଗୀତ ଉପକରଣ ମଧ୍ୟରୁ କେଉଁଟା ଉସ୍ତାଦ ଅଲି ଖାଁ ବଜାଉଥିଲେ? ଏଟା ତ ବହୁତ ଫେମସ କ୍ୱେଶ୍ଚିନ୍ ସାର୍। ଏ ହେଉଛି ରୁଦ୍ର ବା ବୀଣା, କେବଳ ଆଉ କେବଳ ବୀଣା ବି କୁହନ୍ତି, ରୁଦ୍ର ବୀଣା ବି କୁହନ୍ତି। ଓକେ, ବିନ୍। ଆଚ୍ଛା ସାର୍, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ମତାମତ ଓ ଅଭିବ୍ୟକ୍ତିର ସ୍ୱାଧୀନତା ପ୍ରକାଶ? ଆମେ ଜାଣିଛେ ଫ୍ରିଡମ ଅଫ ସ୍ପିଚ। ମୁଁ ଯୋଉ ବର୍ତ୍ତମାନ ୟୁଟ୍ୟୁବରେ ଆସି ଆପଣଙ୍କୁ ପଢଉଛି, ଆପଣମାନେ କିଛି ମତେ ଗାଳି ଦଉଛନ୍ତି କମେଣ୍ଟ ବକ୍ସରେ କିମ୍ବା ଧନ୍ୟବାଦ କହୁଛନ୍ତି, ସେସବୁ ଆପଣଙ୍କର ଅନୁଚ୍ଛେଦ 19 ପାଇଁ ହିଁ ସମ୍ଭବ ହେଇପାରିଛି। ଅନୁଚ୍ଛେଦ କେତେ? 19(1)। ଆଚ୍ଛା, କ'ଣ ଆପଣମାନେ ମତେ କହିପାରିବେ ସାର୍, ଏଇ ଯୋଉ ଫ୍ରିଡମ, ଏଇ ଯୋଉ ଆପଣଙ୍କର ଦେଇଛି ଅନୁଚ୍ଛେଦ 21ଟା କ'ଣ କୁହନ୍ତୁ ଫଟାଫଟ। କହୁଛି ଅଖିଳ ଭାରତ ମହିଳା ସମ୍ମେଳନ, ଅଲ୍ ଇଣ୍ଡିଆ ଓମ୍ୟାନ କନଫରେନ୍ସ ହେଇଥିଲା ଆପଣଙ୍କର, ଏଇଟା କୋଉ ବର୍ଷ ଆୟୋଜନ ହେଇଥିଲା କିଏ କହିପାରିବ? ଅଲ୍ ଇଣ୍ଡିଆ, ଆଚ୍ଛା ମନେ ରଖିଥିବେ 1927ରେ ଆୟୋଜନ ହେଇଥିଲା, 1927। ଓକେ, ଓମେନ୍ ଫେଡେରେସନଟା କହୁଛି। ଆଚ୍ଛା, ଗଣିତ କ୍ୱେଶ୍ଚିନ୍ କଣ କହୁଛି ସାର୍? ଅକ୍ଷୟ 5400 ଟଙ୍କା ନିବେଶ କଲା ଏବଂ ଅତୁଳ ନିବେଶ କଲା 9400 ଟଙ୍କା, ସମାନ ବାର୍ଷିକ ସରଳ ସୁଧ SI। ତ ମତେ କୁହନ୍ତୁ, 6 ବର୍ଷ ପରେ ଅତୁଳ ଅକ୍ଷୟ ଠାରୁ 360 ଟଙ୍କା ଅଧିକ ପାଇଲା, ତ ବାର୍ଷିକ ହାର କେତେ? ଆପଣମାନେ ବାହାର କରିବେ ସାର୍, ରେଟ୍ ବାହାର କରିବେ। ତ ଆପଣମାନେ ଜାଣିଛନ୍ତି ସମସ୍ତେ, ଯଦି ଅଧିକ ପାଇଲା କେତେ ଟଙ୍କା ଅଧିକ ପାଇଲା, ଏଇଟା ବାହାର କଲେ ଟେନସନ ଯିବ। 9400ରୁ 5400 ଆପଣମାନେ ମାଇନସ୍ କରିବେ, କେତେ ରହିଲା? ଯଦି ଆପଣମାନେ 9400ରୁ ଓକେ 5400 ମାଇନସ୍ କଲେ ବଳିଲା ଆପଣଙ୍କର ଟୋଟାଲ 4000, ରାଇଟ୍? ତ ମତେ କୁହନ୍ତୁ SI ର ସୂତ୍ର କ'ଣ ସାର୍? ପି ଗୁଣନ ଆର ଗୁଣନ ଟି ଡିଭାଇଡେଡ୍ ବାଇ 100। SI ତ ଦେଇଦେଇଛି 360 ଟଙ୍କା ଅଧିକ, ତ 360 ଲେଖିଦେଲେ ଆପଣ ଏଠି ନାଇଁ କି? Is equal to କେତେ କରିବା କୁହନ୍ତୁ ସାର୍? 4000 ଟଙ୍କା ଦେଇଛି, 4000 ଟଙ୍କା ଦେଉଛି ପି ଗୁଣନ ଆର ମୂଲ୍ୟ ଦେଇନି, ରେଟ୍ ସମୟ ଦେଇଦେଇଛି 6 ଡିଭାଇଡେଡ୍ ବାଇ 100, କେତେ ହଉଛି? 424, 240 ବା ଓକେ 424 ହଉଛି ନାଇଁ କି? ତ ହଁ 424 ନା 24,000 କାଟୁନାହାନ୍ତି, ଚଳିବ କିଛି ନାହିଁ। 24,000 ପି ଗୁଣନ 100, ଦୁଇଟା ଶୂନ ଦୁଇଟା ଶୂନ କାଟିଲେ କେତେ ହେଲା? 240 ପି। ତାହେଲେ 360 is equal to 240 P ହେଉଛି, ଏଇଆ ତ ହେଉଛି କଥା। ତ କ'ଣ କରିବା? P is equal to 360 by 240, 0 0 କାଟିଲେ ଆପଣମାନେ କ'ଣ କରିବେ କୁହନ୍ତୁ? 12 ଦୁଣେ 24, 12 3 36, କେତେ ହେବ ସାର୍? 1.5 ହେବ କି ନା 2.5 ହେବ? କିଏ କହିପାରିବ? କ୍ୱେଶ୍ଚିନ୍ ନମ୍ବର 1 ର ଆନ୍ସର କ'ଣ ସାର୍? 1.5 ହେବ। କରିଦିଅନ୍ତୁ, ହରିଦିଅନ୍ତୁ, 1.5 ବାହାରି ପଡ଼ିବ। ଇଜି କ୍ୱେଶ୍ଚିନ୍ ଥିଲା। ଆଗକୁ ଯିବା। କ୍ୱେଶ୍ଚିନ୍ ଲେବଲ ଦୟାକରି କହିବେ। ଏଲସିଏମ୍ ପଚାରିଛି କାହାର କାହାର? 26, 34, 221 ଏବଂ ଦେଖନ୍ତୁ 26, 34, 221 ଏବଂ 195 ର ଏଲସିଏମ୍ କେମିତି ନେବେ ସାର୍? 2 କାଟିବେ ସିଧା। 26 କଟିବ କି? ବିଲକୁଲ। 13, ଦେନ୍ 17, ଦେନ୍ ଇଏ କଟିବନି, 221 ରହିଲା, 195 ରହିଲା। ଓକେ, କିଛି ଡରିବାର ନାହିଁ। ତାପରେ କଟିବ ସାର୍ 3 ପରୀକ୍ଷାରେ 13 କଟିବ ରହିଲା, 17 ରହିଲା, 3 221 କାଟିଲେ କେତେ କଟିବନି ନାଇଁ କି?
221 କାଟନ୍ତୁ। 100 195 କେତେ ନା ସାର୍ 65, 195 କଟିଯିବ। ମୁଁ 2 3 କାହିଁ କାଟି ଆପଣଙ୍କୁ ଦେଖିବା ପାଇଁ ପୁରା ବେସ୍ ପଣିକିରେ କାଟି ଚାଲୁଛି। ଦେଖନ୍ତୁ, 2 3, ତାପରେ ଆସିଲା 5 ପଣିକିରେ କଟିବ। 13କୁ 13 ରହିଲା, 17 17 କଟିବନି, ଦେନ୍ ଇଏ ବି କଟିବନି, 221 ରହିଲା। ତାପରେ 13 13 ପଞ୍ଚା ହେଉଛି 65। ତାପରେ ଆପଣମାନେ କୁହନ୍ତୁ, 13 ପଣିକିରେ କଟିଯିବ। 13 କେ 13, 17 17 ରହିଲା, 13 17 ଗୁଣିଲେ 2 221, ଦେନ୍ 13 କେ 13। ତାପରେ 17 ପଣିକିରେ କାଟି ଦିଅନ୍ତୁ। 17 କେ 17, 17 କେ 17। 2 ଗୁଣନ 3 ଗୁଣନ 5 ଗୁଣନ 3 ଗୁଣନ 7, ସରି, 7 17, ଏଇଟା ହେଉଛି 13। କରିଦିଅନ୍ତୁ ଫଟାଫଟ। କେତେ ହେଉଛି? 3 ଦୁଣେ 6, ଓକେ, 3 6, 6 5 30, 0 0 3 ସେଇ 0, 7 ଗୁଣେ ସେଇ 0। ତ 0 ୟୁନିଟ୍ ତ 0 0 ହବ। ୟା ତ ଏଇଟା, ୟା ତ ଏଇଟା। କୋଉଟା ଆନ୍ସର ହେଲା ଆପଣମାନେ ମତେ କମେଣ୍ଟ ବକ୍ସରେ କହିବେ, ସାର୍ ଏଇଟା ହେଲା ଆନ୍ସର। ଦେଖନ୍ତୁ, କହିଦଉଛି, ଏଟା ହବାର ନାହିଁ, ଏଟା ହବାର ନାହିଁ। ଓକେ, ଗୁଣି କହିବେ। ଦେଖିବା ଆପଣ କରୁଛନ୍ତି ନା କରୁନାହାନ୍ତି। ଦେଖିଲେ ଏଇଟା କଣ ହଉଛି? ଆଭରେଜ ପଚାରିଛି ସାର୍। ଆମେ ଜାଣିଛୁ ସମସ୍ତେ, ଆଭରେଜ ପଚାରିଲା ମାନେ କେଇଟା ସଂଖ୍ୟା ଦେଇଛି? 1, 2, 3, 4, 5, 6, ଛଅଟା ସଂଖ୍ୟା ଦେଇଛି। ତ ମିଶେଇ ତ ସବୁ ଯାକ କେତେ ହଉଛି ଦେଖିଲେ। ଓକେ, 9 5 14, 14 ଏ ହଉଛି 0, ଦେନ୍ ଆପଣଙ୍କର 5 19 ନାଇଁ କି? 9 5 24, 4 28, 8। ଦେନ୍ ଆପଣଙ୍କର 0 0 0 8 9 9। ଓକେ, ତାପରେ ହଉଛି 7 ହେଇଯିବ। ଛଅଟା ସଂଖ୍ୟା 6 ଡିଭାଇଡ୍ କରିଦିଅନ୍ତୁ, କେତେ ହଉଛି ନା 6 କେ 7 6, 6 3 18, ଦେନ୍ 6 3 18 କରିଦେବେ, 133 ମାରିଦେଇ ପଳେଇବେ। ଅପସନ୍ ନମ୍ବର ଡି। କେତେ ଇଜି କ୍ୱେଶ୍ଚିନ୍ ଥିଲା କୁହନ୍ତୁ। ଆଭରେଜ ମାନେ ମିଶେଇବେ ସବୁ, ତାପରେ ତାକୁ ଡିଭାଇଡ୍ କରିଦେବେ। ଓକେ, ବିପିନ ଏକ ଡିସକାଉଣ୍ଟ ଯୋଜନା କରିଛି, 7ଟି ନୋଟବୁକ୍ କିଣିଲେ 3ଟା ମାଗଣା। ଭାଇ, ବଢିଆ କଥା। ଏଇଟା ଆପଣଙ୍କୁ ଆଗରୁ ବି କହିଛି, ଯେତିକି ଫ୍ରି ଦବ ତାକୁ ରଖିବ ଉପରେ। ଟୋଟାଲ ମିଳିଲା କେତେ? 7 3 10, ତଳେ ଗୁଣନ 100, 0 0 କାଟିଲେ 10 3 क्या ଭାଇ? 10 3 30% କ'ଣ ଡିସକାଉଣ୍ଟ। ଜାଣିଲେ ଏଟାକୁ ଆପଣମାନେ, 30% ଡିସକାଉଣ୍ଟ ହେଉଛି। କିନ୍ତୁ ଯୋଉ 30% ଡିସକାଉଣ୍ଟ ଦେଇଛି, ସେ କ'ଣ କହୁଛି? ମାର୍କ ପ୍ରାଇସ୍ ହେଉଛି କେତେ? ଚିହ୍ନିତ ମୂଲ୍ୟ। ଏଇଟା ହେଉଛି ଚିହ୍ନିତ ମୂଲ୍ୟ ନୁହଁ, ଏଇଟା ହେଉଛି ଦ୍ରବ୍ୟର ଦର ହେଉଛି 185। ତା ମାନେ 185ର କ'ଣ ସାର୍ 30% ଆମକୁ ବାହାର କରିବା ପାଇଁ ପଡ଼ିବ କି? ବିଲକୁଲ। ତ କ'ଣ କରିବା? 30%, ଦେଖନ୍ତୁ, 30% ଡିଭାଇଡ ବାଇ 100 ଗୁଣନ 185 କରିଦିଅନ୍ତୁ, କାଟିଦିଅନ୍ତୁ। 0 0 କାଟିଲେ ଆଉ କଟିବନି କେହି କିଛି ନାଇଁ କି? 3/10। ଓକେ, ତ 185 ଇଣ୍ଟୁ 3 କରିଦିଅନ୍ତୁ, 10 ନାଇଁ, ଇଏ ତ କଟିଯିବ 5 ନା, 5 ଦୁଣେ 10। ଇଏ କଟିବ କେତେରେ ନା ସାର୍ 5 3 15, ଦେନ୍ ଆପଣଙ୍କର 35 ହେଉଛି, 7 5 7 35, 130। ଓକେ, ଇଏ କଟିବ କି? 2ରେ କାଟିଲେ କଟିବ, କାଟିଲେ ତ ସବୁ ଯାକ କଟିବ। ତ ଦେଖନ୍ତୁ, ୟାକୁ ଆପଣ ସବୁ ଯାକ କାଟିବେ କେତେ ନା ସାର୍ 5.55 ନା 55.5, 55.5 ବାହାରୁଛି। ମତେ କୁହନ୍ତୁ ବର୍ତ୍ତମାନ କ'ଣ କରିବା? 185 ମାଇନସ୍ 55.5 ମାଇନସ୍ କରିବେ, କେତେ ହବ ନା 5ରୁ 5, ପୁଣି ସେ 5 ହିଁ ରହିବ, ବିଲକୁଲ ସନ୍ଦେହ ନାହିଁ। ତ ଏଇଟା ହେଉଛି 9, ଏଇଟା ହେଉଛି 2, ଆଉ କେତେ 1, ଆଉ କ'ଣ 129.5 ଅଛି କି? 129.5। ଓକେ, ଏ ଅଛି, ମାରିଦେଇକି ଯିବେ। ବହୁତ ଇଜି କ୍ୱେଶ୍ଚିନ୍ସ। କେମିତି ଲାଗୁଛି ମତେ ଦୟାକରି କମେଣ୍ଟ ବକ୍ସରେ ଜଣାଇବେ। ତୁଷାର, ସଲିଲ ଏବଂ ମୁକୁନ୍ଦଙ୍କ ସାଧାରଣ ଓଜନ ବା ଆଭରେଜ ୱେଟ୍ ଦେଇଛି 46 କେଜି। ତା ମାନେ 46 ଇଣ୍ଟୁ 3 କରିବେ କି ସାର୍? ବିଲକୁଲ 3। 46 ଗୁଣନ 3 is equal କେତେ ନା 138। ଦେନ୍ କ'ଣ କହୁଛି ସାର୍? ତୁଷାର ଏବଂ ସଲିଳ, ଦେଖନ୍ତୁ, ତୁଷାର ଏବଂ ସଲିଳ 40 କେଜି, ତା ମାନେ ଟି ଗୁଣନ ଏସ୍ is equal to କେତେ? 40 କେଜି ଦେଇଛି, 40 ଗୁଣନ 2, 4 ଦୁନେ 8, 80 ହେଉଛି। ତାପରେ ହଉଛି ସଲିଳ ଏବଂ ମୁକୁନ୍ଦ ଏସ୍ ଏ ଗୁଣନ ଏମ୍ ଏ କେତେ ହଉଛି ସାର୍? 46। ତ 46 ଗୁଣନ 2 92। ଦିଟା ମିଶେଇ ଦିଅନ୍ତୁ, କେତେ ହଉଛି? 2 କି 2 8 9 17, 172ରୁ 138 ମାଇନସ୍ କରିଦିଅନ୍ତୁ। 12 8 ଗଲେ 4, ଆମେ ଜାଣିଛୁ, ଠିକ ଅଛି। ଏଠି ହେଲା 6 3 ଗଲେ 3, 34 ଆନ୍ସର କାହାର ବାହାରିଲା? ଦୟାକରିକି ଗୋଟେ ଲାଇକ୍ କରିବେ, ନହେଲେ ପଳେଇବେ, ଲାଇକ୍ କରିବା ନାହିଁ। ଦେଖନ୍ତୁ, ସମାନୁପାତ ଦେଇଛି 4 ପ୍ରପୋର୍ସନାଲ। କ'ଣ କହିଥିଲି ସାର୍? ବି ଗୁଣନ ସି ଡିଭାଇଡ ବାଇ ଏ। ବି ର ମୂଲ୍ୟ ହେଉଛି ସାର୍ 24, ସି ର ମୂଲ୍ୟ ହେଉଛି 30, ଡିଭାଇଡ ଏ ର ମୂଲ୍ୟ ହେଉଛି 20, ନାଇଁ କି? 0 0 କାଟନ୍ତୁ, ଦୂର କାଟିଲେ 12, 12 3 36, ବାର ଦେଇ ପଳେଇ। ଭାଇ, କ'ଣ କୋଶ୍ଚିନ୍ ସାର୍ ଆଜି ପକେଇଛନ୍ତି? ମୁଁ ପୁରା ଜବରଦସ୍ତ କୋଶ୍ଚିନ୍ ପକେଇଛନ୍ତି। ଦେଖନ୍ତୁ, 400ଟି କମଳା 1250 ଟଙ୍କା ଦରରେ ପ୍ରତିଟି 100ଟି କିଣା ହଉଥିଲା, ଓକେ, ଏବଂ 1000 ଟଙ୍କା ଲାଭରେ ବିକ୍ରି କରାଯାଉଥିଲା। ତେବେ ପ୍ରତି ଓଜନ କମଳାର ବିକ୍ରୟ ମୂଲ୍ୟ କେତେ? ବହୁତ ବଢିଆ କୋଶ୍ଚିନ୍ ଇଏ, ସେମ୍ କୋଶ୍ଚିନ୍। ଦେଖନ୍ତୁ, 100ଟି କମଳାର ମୂଲ୍ୟ କେତେ ସାର୍? 1250 ଗୁଣନ ଆପଣମାନେ କେତେ କରିବେ ସାର୍? 1000 100 ଦେଲେ ମାନେ 4 କରିଦେବେ ସିଧା। କେତେ ହବ ନା 5000 ହବ। ହବ ନା ହବନି? ତ ଲାଭ କେତେ ହେଇଛି ନା ସାର୍ 5000 ଟଙ୍କାର ବିକିଲେ ମତେ 1000 ଟଙ୍କାର ଲାଭ ମିଳୁଛି, ତା ମାନେ ଟୋଟାଲ 6000 ଟଙ୍କା ଆପଣ ବିକିଛନ୍ତି।
ଆମେ ରାଇଟ୍ ନୁ। ତ କ'ଣ ହେଲା କୁହନ୍ତୁ? 400ଟା କମଳା, 400 କମଳା is equal to 6000 by 400। 0000 କାଟିଲେ, 4 କାଟିଲେ ସାର୍ 15 ଚଉ 60। ଓକେ, ବର୍ତ୍ତମାନ 15 ସିନା କାଟିଲେ, ବର୍ତ୍ତମାନ ଆପଣଙ୍କର କେତେ ହେଉଛି ନା ସାର୍ 15 ଗୁଣନ ବାହାର କରିଦିଅନ୍ତୁ, କେତେ? 180ଟି। ଓକେ, ମୂଲ୍ୟ ମାରିଦେଇକି ପଳେଇବେ। କ୍ଲିୟର? ଏକ ଦୋକାନଦାର ଗୋଟିଏ ସାମଗ୍ରୀ 500 ଟଙ୍କା କିଣିଥିଲେ, 22 ଟଙ୍କା ଲାଭରେ ବିକ୍ରି କରିବା ପାଇଁ ସାର୍ 500 ଟଙ୍କା 22% କେତେ ବାହାର କରିବା? 22% ଡିଭାଇଡେଡ୍ ବାଇ 100 ଗୁଣନ 500, ଏହା ତ ବାହାର କରିବା। 0000 କାଟନ୍ତୁ, 22 ପଞ୍ଚା ସାର୍, ଓକେ, 22 ପଞ୍ଚା 2 10 ଶୂନ କିଲା 1, 110। कितना है ଭାଇ? 500 ପ୍ଲସ୍ 110, 500 ମିଶେଇ ଦିଅନ୍ତୁ, କେତେ? 610 ମାରିଦେଇ ପଳେଇ 6। ଆଉ କଣ? ଏକ ବହୁରାଷ୍ଟ୍ରୀୟ କମ୍ପାନୀ ପୁରୁଷ ଏବଂ ମହିଳା କର୍ମଚାରୀ ଦେଇଛି କେତେ? 4, 4 ହେଉଛି ପୁରୁଷ, 3 ହେଉଛି ମହିଳା। ଯଦି 460 ହେଲେ ପୁରୁଷ, 460 କେମିତି ହେଲା ସାର୍? 4 କାଟିଲେ 4 କେ 4, 4 ପୁଣି କେ 4 କରିବେ, 20ରେ 4 5 20, 115 ହେଉଛନ୍ତି କ'ଣ ଏକର ମୂଲ୍ୟ। ତ 3 ମୂଲ୍ୟ କେତେ ହବ? 5 3 15, 5 ହେଲା 1, ତ ଗୋଟେ ହିଁ 5 ଅଛି ନା ଜି? 5 3 15 ମାନେ ଗୋଟେ ହିଁ 5 ଅଛି, ଆଉ ଦରକାର ନାହିଁ କିଛି କରିବା, ମାଥ କରିବା ଦରକାର ନାହିଁ ନା। ଦୁଇଟି ଟ୍ରେନର ଲମ୍ବା ଦେଇଛି କେତେ ସାର୍? 410 ଏବଂ 440। ଓକେ, ତ କିଛି କଥା ନାହିଁ ଭାଇ, 410 ଦେଇଛି କ'ଣ? 410 ପ୍ଲସ୍ 440, ମୁଁ ତ ଏଇଆ ଶିଖିଛି ନା। 0 4 5 4 4 8, 850 ମିଟର ରହୁଛି ଏବଂ ରିଲେଟିଭ ସ୍ପିଡ ଦେଇଛି 70 60 70, ତ 60 ମାଇନସ୍ 70 କେତେ ହେଲା ସାର୍? 10। ତ ବର୍ତ୍ତମାନ କରିଦିଅନ୍ତୁ କ'ଣ ଅଛି ଏଥିରେ। ଯଦି ଆପଣମାନେ ଦେଖିବେ ଭଲ କି କ'ଣ ନା, ଓକେ, କେତେ? 850 ଡିଭାଇଡ ବାଇ 10 ଗୁଣନ 18 ବାଇ 5। କାଟନ୍ତୁ ଫଟାଫଟ। କେମିତି? 2ରେ କାଟିଲେ 5, 2ରେ କାଟିଲେ 9, ଦେନ୍ 5 ଯଦି କଟିବ କେତେ ସାର୍? 5 କେ 5 35, 5 ସତା 35 0। ପୁଣି କଟିବ ସାର୍, 5ରେ କାଟିଲେ 5 କେତେ? ଓକେ, 5 3 15, ଦେନ୍ 20, 5 ଚଉ 20, 34 ନୂଆ କେତେ ନାଇଁ ଭାଇ? 306, 306। ଏଟା ହଉଛି କ'ଣ ସାର୍? ସେକେଣ୍ଡରେ ଅଛି, ଆପଣ ଜାଣିଥିବେ। ତ ମିନିଟରେ କନଭର୍ଟ କରିବା ପାଇଁ 60 ଭାଗ କରିବେ, କେତେ ହବ ଜି କୁହନ୍ତୁ ଫଟାଫଟ। ସାର୍ ମିଳିଗଲା, ଆଜି ମତେ ମିଳିଗଲା ମୋ ମନ ମୟୂରୀ। ଭାଇ ବହୁତ ବଢିଆ ଗୀତ ନାଇଁ କି? କୁହନ୍ତୁ, ଏଗୁଡ଼ା ଦେଖିବା ଦରକାର ନାହିଁ। ସେ କ'ଣ କହୁଛି? ଡ୍ରମ୍ ଯୋଉଟା ଅଛି ଆରେଞ୍ଜ କରିବେ ଇଂଲିଶ ଆଲଫାବେଟିକାଲ ଅର୍ଡରରେ। ଯଦି ଆପଣ ଆରେଞ୍ଜ ଆଗେ କରୁଛନ୍ତି, ତାପରେ କ୍ୱେଶ୍ଚିନ୍ ଦେଖିବା। ଡି, ତାପରେ ଆସିବ ଇ, ତାପରେ ଏମ୍, ତାପରେ ପି, ତାପରେ ଆର୍, ତାପରେ ଏସ୍, ତାପରେ ୟୁ। ତ କୁହନ୍ତୁ, how many letter are there the letter alphabetical order ଥିବ between letter which is the fourth from the left, ମାନେ ବାମ ପଟରୁ ଚାରିଟା ଛାଡ଼ିକିରି, ଦେନ୍ ଆଣ୍ଡ ଟ୍ୱାଇସ୍ ସେକେଣ୍ଡ, ମାନେ ରାଇଟ୍ ରହୁଛି ରାଇଟ୍ ଦୁଇଟା ଛାଡ଼ିକିରି। ଆରେ ଭାଇ, ଏଇଟା ଲେଖିଲେ ଆପଣ ତା ତଳୁ ଲେଖି ଦିଅନ୍ତୁ ନା। ଯଦି ଦେଖିବେ ବାମ ପଟରୁ ଚାରିଟା ଛାଡ଼ିଦେବେ, ଡାହାଣ ପଟରୁ ଦୁଇଟା ଛାଡ଼ିଦେବେ, ପ୍ଲସ୍ ମିଶେଇଲେ ଇଣ୍ଟରଚେଞ୍ଜ କେଟା ହେଉଛି ନା ସାର୍? ଆପଣ କହିବେ ପି ଏବଂ ଏସ୍ ର ଇଣ୍ଟରଚେଞ୍ଜ ହେଉଛି। ପି ଏସ୍ ମାନେ 2, ଆଉ କ'ଣ 2 କରିଦେଇ ପଳେଇବେ, ଆଉ କିଛି ତ ଅଛି ନାଇଁ କି? ତ ଦେଖନ୍ତୁ, ଏଠି ସିରିଜ ଦେଇଛି 1 2 3 4 5 6 7 8 9 10 11 12, 12ଟା ଦେଇଛି ମାନେ 4 3 12 ହେଇଥିବ, ୟା ତ 5 ଆଉ ହଉନି। ସି ଦେଇଛି, ସପୋଜ ମୁଁ ସି ନେଇକି ଗଲି, C C C X B, ପୁଣି ସି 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 ତ ନାହିଁ, ଏ ଅଛି, ତାହେଲେ ଗଲା। ସପୋଜ ମୁଁ ଏ ଏକ୍ସ ନେଲି, ଏକ୍ସ ଏକ୍ସ ମାରିଲି, C X C Z B, ପୁଣି ସି ଏଠି ସରିଛି ନା, ସି ଏକ୍ସ ସି ଜେଡ୍ ନାହିଁ, ହବନି, ଇଏ ବି ଗଲା, ଉପର ଦିଟା ହେଇଗଲେ ପଳେଇ, कोई बात नहीं। ଦେଖନ୍ତୁ, C Z A X B, C Z X B, ଆ ହୋଇଗଲା ଭାଇ, C Z X B, C Z X B, C Z A X C Z, Z A X C Z, ଆଉ ଦେଖିବା କିଛି ଆବଶ୍ୟକ ନାହିଁ ଜି। ଦେଖିଲେ ବି କେତେ ହଉଛି? ଇ ମାନେ କୁହନ୍ତୁ ଭାଇ, ବି ହଉଛି 2, ଇ ହଉଛି 5, ମାନେ +3, then H +3, then +3, K +3। Sir K +3 କେତେ ହବ କୁହନ୍ତୁ ଫଟାଫଟ। ସାର୍ ଆମେ ଜାଣିଛେ ସମସ୍ତେ କେ +3 ହଉଛି N A, C +3 +3 ସବୁ +3, N A +3 କେତେ ନା sir N A +3 O, N A O କୋଉଠି ଅଛି? ଏନ୍ ଏ ଓ ଅଛି, ଏନ୍ ଅଛି, ଏଟା ଗଲା ପଳି। ଟି ନା ଏସ୍ ଦେଖିବା। ଓକେ, ଆଚ୍ଛା ପି +3 କେତେ ଆପଣ ଜାଣିଛନ୍ତି? ଏସ୍ ଆଉ କଣ, N A O S ନସ୍। ଓକେ ଡନ୍। ଦେଖନ୍ତୁ, ଗୋଟେ ସର୍ଟନ କୋଡ ଅନୁସାରେ ଟାଇଡ୍ କୁ ଲେଖୁଛି ଏମିତି, ତାର TIDE କୁ କଣ ଲେଖୁଛି ନା 2986।
ଦେନ୍ କାଇଟ୍ KITE, ଆରେ କୋଡ଼ି କିଏ ଗୋଟେ ମତେ କହିବା 8216। ତାପରେ କହୁଛି ଡି ର ମୂଲ୍ୟ କ'ଣ, ମାନେ ଆରି କଥା ପଚାରିଛି। ତ ଇ କାଟିଲେ 6, ଇ କାଟିଲେ 6, ଟି କାଟିଲେ ସବୁ ଦେଖନ୍ତୁ 2, ଏଠି ଟି କାଟିଲେ 2। ତ ଆପଣଙ୍କର ଆଇ ଦିଟା କମନ ଅଛି, ତ ଆଇ ରେ କାଟନ୍ତୁ 9, ନାଇଁ ଆଇ ରେ କାଟନ୍ତୁ 8, ଆଇ ରେ କାଟନ୍ତୁ 8। ତ ବଞ୍ଚିଲା କେତେ? ଡି ରେ 9, ଡି ରେ 9 କ'ଣ ଅଛି ଏଥିରେ? ଏଗେନ୍ ଏ ଆର୍ 18 କୁ କହୁଛି ଏଚ ଓ 31। ଆଚ୍ଛା, ମତେ ଦେଖିଲେ ଏଠି କ'ଣ ବଢା ହେଇଛି କମା ହେଇଛି ଏମିତି ଲାଗୁଛି। ଏ ରୁ କେତେ ଗଲେ ଆପଣ ଏଚ ପାଖରେ ପହଞ୍ଚିବେ ସାର୍? ଆମେ ଜାଣିଛୁ ସମସ୍ତେ, ଏ ରୁ ଯଦି ଆମେ ପ୍ଲସ୍ 7 କରିଦବା ତାହେଲେ ଏଚ ପାଖରେ ପହଞ୍ଚିବା। ଆର ପାଖରୁ କେତେ ଗଲେ ଓ ପାଖରେ ପହଞ୍ଚିବେ ସାର୍? ଯଦି ଆମେ ଆର ରୁ ସିମ୍ପଲ କଥା ଭାଇ, ବହୁତ ଜ୍ୟାଦା -3 କରିଦେବି ତାହେଲେ ପଳେଇଯିବି ଓ ପାଖକୁ। ତ ଏଟା ବି ସେଇଆ ଦେଖିଲେ କେ ପ୍ଲସ୍ 7 ଠିକ ଅଛି, ଏନ୍ -3 କଲେ ଆପଣ ଏଠି ପହଞ୍ଚିବେ। ତ ମୋର ଦେଇଛି କ୍ୟୁ ସାର୍, କ୍ୟୁ ପ୍ଲସ୍ 7 କରିବି କେତେରେ ପହଞ୍ଚିବି? ଆପଣମାନେ ମୋତେ ନିଜେ କୁହନ୍ତୁ, କହିବେ ନା ମୁଁ କରିଦେବି? ସତ କହିଲେ ୟାର, ମୁଁ ଚାହେଁ ଆପଣମାନେ ହଇରାଣ ହୁଅନ୍ତୁ। ରାଇଟ୍, କ୍ୟୁ ପାଖରୁ 7 କରି ଏକ୍ସ ହେଇଯିବ। ଦେନ୍ ଏଲ୍ ଏ ପାଖରୁ ଯଦି କରିବେ କେତେ ହବ ନା ସାର୍ I ହେଇଯିବ। ଏକ୍ସ I, X I କୋଉଠି ଅଛି? ଏକ୍ସ I ଅଛି ଗୋଟେ ଜାଗାରେ, ଏଠି ବି ଅଛି, कोई बात नहीं। ଦେଖନ୍ତୁ 18କୁ 31 କେମିତି କରିଛି ସାର୍? ଆପଣ କହିଲେ 18ରେ ଯଦି ମୁଁ 13 ବଢ଼େଇଦେବି ତାହେଲେ 31 ହେଇଯିବ। ତ 15 13 ବଢ଼େଇଦେଉନାହାନ୍ତି, କ'ଣ ଅଛି ପ୍ରୋବ୍ଲେମ୍? 5 3 8, 28 କରି ପଳେଇବା। କେତେ ନା I X 28 ହେଉଛି ଆର ଏକଦମ ରାଇଟ୍ ଆନ୍ସର। ଯଦି ମୁଁ କିଛି ଗଡ଼ବଡ଼ କରୁଥିବି କି ଭୁଲଭାଲ କରୁଥିବି ଜଲ୍ଦବାଜିରେ, ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣାଇ ସାର୍ ଏଇଟା ଭୁଲ ହେଇଗଲା, ଠିକ୍ ଅଛି? ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି, ନାଇଁ କି? ତ କ'ଣ କରିବା? ଇଣ୍ଟରଚେଞ୍ଜ କରିବା କାହାକୁ ନା ସାର୍ ପ୍ଲସ୍ ଜାଗାରେ ରଖିବା ମାଇନସ୍, ଗୁଣନ ଜାଗାରେ ହରଣ। ଏଇଆ ତ ଦେଖନ୍ତୁ 41 ପ୍ଲସ୍ ଦେଇଛି, ତାମାନେ 41 ମାଇନସ୍ 8, ଦେନ୍ ଗୁଣନ 6 ପ୍ଲସ୍ 24, ଦେନ୍ ଡିଭାଇଡ୍ ବାଇ 12। 12 ଦୁଣେ 24, 848, 48ରୁ 41 ମାଇନସ୍ କଲେ କେତେ ହଉଛି ସାର୍? 7 ହବ କେମିତି? ହବ ଏମିତି ହଉନି, ପ୍ରୋବ୍ଲେମ୍ ହେଉଛି। ନାଇଁ, ଭୁଲ ହେଲା ପରା। କେମିତି ଭୁଲ ହେଲା କହିଲେ? ଇଏ ହେଉଛି 12 କାଟିଲେ 2 ହେଲା, ଇଏ ବି ଠିକ୍ ଅଛି। ଦେନ୍ 848, ଇଏ ବି ଠିକ୍ ଅଛି। ଯଦି ଆପଣମାନେ ମୁଁ ଏଠି ଦେଖି ଭଲ ଭାବରେ, ଓହୋ ଏଠି 2 ପରା, 12 ଏଠି ରହିବ, ମୁଁ ଏଇଠି ଭୁଲ କରିଦେଉଛି। ହେଉଛି କ'ଣ ହଉନି ପ୍ରୋବ୍ଲେମ୍ କ'ଣ, कोई बात नहीं, ହେଇଗଲା ଏଥର। ଦେଖନ୍ତୁ 48ରୁ 41 ହେଲା କେତେ ସାର୍? -7 ପ୍ଲସ୍ 12, -7 ପ୍ଲସ୍ 12, ମାଇନସ୍ ପ୍ଲସ୍ ମାଇନସ୍, ତାମାନେ 5 ହେବ। -5 ହେବା କଥା, କାହିଁ 5 ଦେଇଛି କେଜାଣି ଭାଇ, ଏଇଟା ମୁଁ ଦେଇନି, ଏସଏସସି ଦେଇଛନ୍ତି। ଦେଖନ୍ତୁ TNRA କୁ ଲେଖୁଛି 28। ମୋତେ କୁହନ୍ତୁ ଗୋଟେ କଥା, ଯଦି ମୁଁ କହିବି ସାର୍ ଏଠି 4ଟା ଲେଟର ଅଛି, 4 ଗୁଣନ 7 କରିବି 28 ହେବ କି? ହବ। 1 2 3 4 5 6ଟା ଲେଟର ଅଛି, 6 ଗୁଣନ 7 କରିବି କେତେ ହବ? 42। ସାର୍ ହେଇଗଲା ଲଜିକ୍। 1 2 3 4 5 7, 7 ଗୁଣନ 7, ତାମାନେ 7 ସବୁଥିରେ ଗୁଣା ହେଇଛି, କମନ ନେଇଛି, ବୁଝିଲେ? 7 ସତା 49 ମାରି ପଳେଇବେ, ଇଟ୍ ଇଜ୍ ପୁରା ପରଫେକ୍ଟ ଆନ୍ସର ଅଛି। ଦେଖିଲେ 54ରୁ 55 1, 55ରୁ 58 3, ଇଏ ହେଉଛି 58 63 5, ତାପରେ ହେଉଛି 7। ସାର୍ ଇଏ କ'ଣ ଇଭେନ୍ ନମ୍ବର ନେଲାଣି, ତାମାନେ ପ୍ଲସ୍ 9 ହେଇଯିବ କି? 9 ହେଲେ 7 9 କରି ପଳେଇବେ। ଇଭେନ୍ ମାନେ ବୁଝିପାରୁଛନ୍ତି ନା? ଅଯୁଗ୍ମ ସଂଖ୍ୟା ଯୋଉଟାକ 2 ଦ୍ୱାରା କଟିବ ନାହିଁ। ଏଇଟା କଲେ ପି ମାଇନସ୍ କ୍ୟୁ ମାନେ ହେଉଛି ପି ହେଉଛି ଭାଇ ବି ର, ତ ପି ହେଉଛି ବି ର ଭାଇ, ବି ର ଭାଇ, ଓକେ। କ୍ୟୁ ପ୍ଲସ୍ ଆର ତା ମାନେ ହେଉଛି କ'ଣ? କ୍ୟୁ ହେଉଛି ଓକେ ଆର ଝିଅ, ନା ସରି, କ୍ୟୁ ହେଉଛି ଏଟା କ୍ୟୁ, କ୍ୟୁ ହେଉଛି ଆର ଝିଅ, ଆର ଝିଅ କିଏ ନା କ୍ୟୁ, ଆର ଝିଅ ହେଉଛି କ୍ୟୁ ନାଇଁ କି? ଆର ଝିଅ ପରା, ଆର କୁ ଉପରେ ରଖନ୍ତୁ, କ୍ୟୁ ହେଉଛି ଝିଅ, ଓକେ। ଆର ହେଉଛି ଗୁଣନ ଏସ୍ ମାନେ ହେଉଛି କ'ଣ ନା ଆର ଏସ୍ ର ୱାଇଫ, ଆର ହେଉଛି ଏସ୍ ର ୱାଇଫ, ଇଏ ହେଉଛନ୍ତି ବାପ, ଇଏ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ତ ଏସ୍ ଏ ହେଉଛି ଟି, କ'ଣ S A is the okay, ହରଣ ଦେଇଛି ମାନେ ହରଣ ଏଇଠି ଅଛି, father of T, S A is the father of T, ତ ଟି ର ବାପା ହେଉଛି ଏସ୍ ଏ, ତାମାନେ ଇଏ ତିନି ଜଣ ତ ଭାଇ ଭଉଣୀ ହେଇଥିବେ, ନିର୍ମଳ କଥା। ସେ କହୁଛି ପି ଟି ର କ'ଣ ହେବ ଭାଇ? ପି ଟି ର ତ ହଦ हो गया यार, ଭାଇ ହବ ନା? ଏତେ ସହଜ କ୍ୱେଶ୍ଚନ ଦିଅନ୍ତୁ, ଭଲ ନୁହଁ। ଏମ୍ ଏଚ୍ 45, 30 ନମ୍ବର କ୍ୱେଶ୍ଚନ କିଏ କରିପାରିବ ଭାଇ? ହାତ ଟେକ ଫଟାଫଟ। ମୁଁ ଯଦି ଏମ୍ ଏ ରୁ ଯାଉଛି କେ ପାଖକୁ ସାର୍ ମତେ ଭଡ଼ା ଦେବା ପାଇଁ ପଡ଼ିବ ନାଇଁ କି? ଓକେ, ତ 45ରୁ 40 ଗଲେ କେତେ? -5। ଆଚ୍ଛା, 35ରୁ ଯିବେ 30 କି -5। 25ରୁ ଯିବେ କୋଉଠିକି? 25ରୁ ଯିବେ କୋଉଠିକି ନା ସାର୍ 25ରୁ ଯିବେ -5, 20। ଏଇଆ ତ 20 ତ ଗୋଟାଏରେ ଅଛି।
ଆଉ କିଛି କରିବି କି? ଆଉ କିଛି କରିବା ଦରକାର ନାହିଁ, ଦୁଇ ମାରି ପଳେଇବା ଆଖି ବୁଜିକିରି। ଆଉ ଯେଉଁମାନେ କରିବାକୁ ଚାହୁଁଛନ୍ତି କରିପାରନ୍ତି, କିଛି ପ୍ରୋବ୍ଲେମ। କ'ଣ କହୁଛି sir? Edible flowers dash made of a large group of flowers that have different। ମତେ କୁହନ୍ତୁ, ଦେଇଛି ମେଡ୍ ଅଫ୍ ଫ୍ଲାୱାର୍ସ ବି ଦେଇଛି। ଫ୍ଲାୱାର୍ସ ପାଖରେ ଆର୍ ହିଁ ଲଗେଇବେ ନା ଇଜ୍ ଲଗେଇବେ? ଆର୍ ଲଗେଇବେ ନାଇଁ କି? ଦେଖନ୍ତୁ, ଓକେ, ନେକ୍ସଟ କ୍ୱେଶ୍ଚିନ୍। ସେ କ'ଣ କହୁଛି ନା, she was able to attract the attention of the judge with her intellect ଏବଂ କୋଉ ତର ନା ଆପଣ କହିବେ ସାର୍ ଇଣ୍ଟେଲେକ୍ଟ ଏବଂ ବିଚିଂ। ବିଚିଂ ମାନେ କ'ଣ ଭାଇ? କଥା କହିବାର ଶୈଳୀ, ଠିକ ଅଛି। ତ ଏମିତି ବିଚ୍ କଲା ପୁରା ଆଗେ ଜଜ୍ କହିଲେ ଭାଇ ବଡ ଚୋର ୟାକୁ ଛାଡ଼ିଦେଲେ। ଜଜ୍ କହିଲେ ଭାଇ ଯା ଯା ଯା, ତୁ ବିଲକୁଲ ଚୋରି କରିନୁ। ଆଚ୍ଛା, ଆବାଣ୍ଡନର କ'ଣ ହବ କିଏ କହିପାରିବେ ସାର୍? ଆବାଣ୍ଡନ ମାନେ ହିଁ ହେଉଛି क्या? ବୋଲୋ ଭାଇ, କୁଛ ତ ବୋଲୋ ୟାର, କୁଛ ତ ବୋଲୋ। କିଛି କିଛି କହିଲେ ସିନା ଭଲ ଲାଗିବ ମତେ। ଦେଖନ୍ତୁ, ଏଟା ହଉଛି କ'ଣ? ସିନୋନିମ୍ ନାଇଁ କି? ଓକେ ଭାଇ, ଫାସିନେଟିଂ କରିବା, କିଛି ଫାସିନେଟିଂ, ବୁଝିପାରିଲେ ନା? ତ ସେଇ ହିସାବରେ ନାଇଁ ତ ଲିଭ୍ ମାରିକି ପଳେଇବେ। ଆବାଣ୍ଡନ ଲିଭ୍ ନ କହି ପଳେଇଯିବା, ଲୁଚିକି ପଳେଇଯିବା ନାଇଁ କି? ଓକେ, ନେକ୍ସଟ କ୍ୱେଶ୍ଚିନ୍, 34 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ସାର୍? ଓକେ, ସକ୍ସିଏଣ୍ଟର ଆଣ୍ଟୋନିମ୍ ଆପଣମାନେ କହିବେ। ସକ୍ସିଏସ୍ ମାନେ କ'ଣ ମତେ ପ୍ରଥମେ କୁହନ୍ତୁ ସାର୍। ସକ୍ସେସ୍ ମାନେ ହେଉଛି ବ୍ରିଫ, BRIEF, brief ମାନେ କ'ଣ? ସର୍ଟ କରି କହିବା। ତ ଲଙ୍ଗ ୱାଇଣ୍ଡେଡ ମାନେ କ'ଣ? ଡିଟେଲ୍ସରେ କହିବା। ହେଇଗଲା ଆଣ୍ଟୋନିମ୍ ଦୁଇ। Okay, population dash ecosystem and wildlife। ସେ କ'ଣ କହୁଛି? ଫିଲ୍ମ ବ୍ୟାଙ୍କ କ'ଣ କରୁଛନ୍ତି ସାର୍? ପପୁଲେସନ ଯେତେ ଅଧିକ ହେବେ ସେ ଡ୍ୟାମେଜ କରିବେ। ପପୁଲେସନ is damage ହବ କି? ପପୁଲେସନ ୱିଦାଉଟ୍ ହେଲ୍ପିଂ ଭର୍ବରେ ଭାଇ ଡ୍ୟାମେଜିଂ ହବନି, ଡ୍ୟାମେଜ ହବନି, ଡ୍ୟାମେଜେସ୍। କାହିଁକି ନା ଆପଣମାନେ କ'ଣ ବସେଇବେ ଭାଇ? ପପୁଲେସନ ଡ୍ୟାମେଜ କରୁଛନ୍ତି ତ ଡ୍ୟାମେଜେସ୍ କରିବେ ଆପଣମାନେ ସିଧାସଳଖ ଭାବରେ। ଆଉ କିଛି ଅଧିକା କହି ଆପଣଙ୍କୁ କନଫ୍ୟୁଜ କରିବା ପାଇଁ କ'ଣ I don't want actually, ବୁଝିଲେ ତ? ମତେ କୁହନ୍ତୁ ଟେଷ୍ଟ ସିରିଜ କେତେ ଭଲ ଅଛି ଆପଣମାନେ ଜଣେଇବେ, ଆଉ କାହାର କେତେ ମାର୍କ ସେଟା ବି ଜଣେଇବେ। ଜାବେଦ ରିଫ୍ୟୁଜ ପୋଲାଇଟଲି କ'ଣ ପାଇଁ ନା sir, a second serving of the custard by the host। ଆଚ୍ଛା, କ୍ରଷ୍ଟଡ ବାय ହବ ନା ଫ୍ରମ୍ ହବ? ଦେଖିଲେ ଭଲ ଭାବରେ ଦେଖନ୍ତୁ, ଏଠି ଗୋଟେ ଫିକ୍ସ ପ୍ରିପୋଜିସନ ୟୁଜ ହେଇଛି, ସେଟା ହଉଛି କ'ଣ ନା ସାର୍ ବାय ଜାଗାରେ ଆପଣମାନେ क्या लगाएंगे ଭାଇ? ହବନି ଏଟା। Serving of the custard from the host, from the host ମାରିବେ, FORM, from ହବ, ବାय ହବନି। ଓକେ, କାହିଁକିନା ହୋଷ୍ଟ ଠାରୁ ପରା ନାଇଁ କି? She dash a decision to make a move a new city after careful consideration। ଭାଇ ସେ କ'ଣ କଲା? ସେ ଗୋଟେ decision already by careful consideration, ଭାଇ ବହୁତ ଭାବି ଚିନ୍ତିକି ଡିସିସନ ନେଇ ସାରିଛି। She have a decision, ଗଧ କୋଉଠିକାର ମେଡ୍। ଓକେ, ଅଲରେଡି ସେ ଡିସିସନ ନେଇ ସାରିଛି ଭାଇ, ମେଡ୍ ହବ, ଆଉ କନଫ୍ୟୁଜନ ନାହିଁ। ସେ କ'ଣ କହୁଛି ନା ସାର୍ ସ୍କେୟାର ମାନେ କ'ଣ ମତେ କିଏ କହିପାରିବ? ସ୍କେର୍ସ, ସ୍କେର୍ସ, ସ୍କେର୍ସ ଅର୍ଥ କ'ଣ? ଆଚ୍ଛା ଦେଖ, ମନେ ରଖିଥିବେ, ସ୍କେର୍ସ ମାନେ ହଉଛି ରେୟାର, ମାନେ କେବେ କେବେ ବାଇ ଚାନ୍ସ। ଇନସଫିସିଏଣ୍ଟ ବି କହିପାରିବେ, ଇନସଫିସିଏଣ୍ଟ। ତ ମତେ କୁହନ୍ତୁ ଏଇ ଯୋଉ ଚାରିଟା ୱାର୍ଡ ଅଛି, ଆମ୍ପେଲର ଅର୍ଥ କ'ଣ? ଆମ୍ପେଲ ଅର୍ଥ ହଉଛି ଆପଣମାନେ ମନେ ରଖିଥିବେ ସବୁବେଳେ କ'ଣ ଆବଣ୍ଡାଣ୍ଟ କହିପାରିବେ, ABANDANT ବା ଏନଫ୍ କହିପାରିବେ, ENOUGH, ନାଇଁ କି? ତ ଆଣ୍ଟୋନିମ୍ ଦେଇଛି ଓଲଟା, ତ ରେୟାର ତ ଓଲଟା ହିଁ ହବ ନା ଏଇଟା ଭାଇ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖିଲେ ଇନସ୍ପାଇଡ, ଇନସ୍ପାଇଡ ର କହୁଛି ସିନୋନିମ୍ କ'ଣ ହବ ବା ପ୍ରତିଶବ୍ଦ କ'ଣ ହବ ଇନସ୍ପାଇଡ ର ମତେ କୁହନ୍ତୁ ସାର୍। ଇନସ୍ପାଇଡ ମାନେ କ'ଣ? ଇନସ୍ପାଇଡ ମାନେ ହଉଛି ଡଲ୍, DA ନାଇଁ ସାର୍, DUL, DULL, okay. Tasteless ବି କହିପାରିବେ, TAST, tasteless. ତ ମତେ କୁହନ୍ତୁ ବ୍ଲାଣ୍ଡ ଅର୍ଥ କ'ଣ? ବ୍ଲାଣ୍ଡ ଅର୍ଥ ସେଇ ଟେଷ୍ଟଲେସ୍ ଏବଂ ଡଲ୍। ମାରିଦେଇ ପଳେଇ ସିନୋନିମ୍ କହିଯିବା। ଆଉ କ'ଣ? କାହାର କେତେ ମାର୍କ ରହିଲା ଜଣେଇବେ। ମୁଁ ଆପଣଙ୍କର ସିରିଜ ରେଗୁଲାରଲି କରିବି କି ନାହିଁ ସେଟା ବି ମୋତେ ଜଣେଇବେ, ଅଦରୱାଇଜ ମୁଁ ସିରିଜ ବନ୍ଦ କରିଦେବି। ଯଦି ଆପଣମାନେ ସିରିଜଟିକୁ ଲାଇକ୍ କରିବେନି, ମାନେ କମ୍ପ୍ଲିଟଲି ଦେଖିବେନି ବା କମ୍ପ୍ଲିଟଲି କରିବେନି, ତ ସିରିଜ ମୁଁ କାହା ପାଇଁ କରିବି? ଆପଣମାନଙ୍କ ପାଇଁ କରିବି ନା। ତ ମୋତେ କହିବେ ଏ ବିଷୟରେ, ଫିଡବ୍ୟାକ୍ ଜଣେଇବେ। ଓକେ, ଏ ସହିତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ନାଇଁ କି? ଆଉ ହଁ, ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ପିଲାମାନଙ୍କ ସହିତ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ପଢ଼ିପାରିବେ। 7011244637 ଆପଣମାନେ ସମ୍ପର୍କ କରିବା ପାଇଁ ଧନ୍ୟବାଦ। ଓକେ।